Headline brought to you by
Odisha's most trusted jeweler, Lalchand Jewelers.
ବଣାଇରେ ନାବାଳିକାଙ୍କୁ ଦୁଷ୍କର୍ମ ପରେ ଫିନାଇଲ ପିଆଇ ହତ୍ୟା ଉଦ୍ୟମ। ପଡ଼ୋଶୀ ଘର ଯୁବକ ସତ୍ୟ ସ୍ୱାଇଁର ଅମାନୁଷିକ କାର୍ଯ୍ୟ। ଆରଜିଏଚ୍ରେ ଜୀବନ ସହ ସଂଗ୍ରାମ କରୁଛି ନାବାଳିକା। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି ପୋଲିସ। ନିମ୍ନମାନର କାମକୁ ନେଇ ତାତିଲେ ଗ୍ରାମବାସୀ। ବାସୁଦେବପୁର ଢିଅ ମଳିକସାହି ଅଙ୍ଗନବାଡି କେନ୍ଦ୍ର ମରାମତି କାମ ଅଧାରେ ବନ୍ଦ। ବିଡିଓ ଓ ପ୍ରକଳ୍ପ ଅଧିକାରୀଙ୍କୁ ଅବଗତ କଲେ ଗ୍ରାମବାସୀ। ଖୁବ୍ ଶୀଘ୍ର କାମର ହେବ ତଦନ୍ତ। ବ୍ଲକରୁ ବିହନ ଆଣି ହୀନସ୍ତା। ସୂର୍ଯ୍ୟମୁଖୀ ଚାଷ କରି କ୍ଷତି ସହିଛନ୍ତି ବେଗୁନିଆ କୋତଳାଙ୍ଗ ଗାଁର ଚାଷୀ। କୃଷି ବିଭାଗକୁ ଦେଲେ ଦୋଷ। ଆବଶ୍ୟକ ପରାମର୍ଶ କି ସହଯୋଗ ମିଳିନଥିବା ଅଭିଯୋଗ। କୃଷି ଅଧିକାରୀ କହିଲେ ଅଭିଯୋଗ ଆସିଲେ ନିଆଯିବ ପଦକ୍ଷେପ। ଏବଂ ରାଜନୀତିରୁ ସଫଳ ଚାଷୀ ଅବନ୍ତୀ ନାୟକ କୁଚିଣ୍ଡା ଜମନକିରା ବ୍ଲକ ସିରିଡ଼ ଗାଁରେ ଫଳାଇଛନ୍ତି ସୁନାର ଫସଲ। ଜୈବିକ ପଦ୍ଧତିରେ ଲାଲ ଲଙ୍କା ଚାଷ କରି ଅଞ୍ଚଳରେ ବେଶ ଲାଭବାନ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ବିସ୍ତୃତ ଖବରକୁ ଆସିବା। ନାବାଳିକାଙ୍କୁ ଦୁଷ୍କର୍ମ ପରେ ଫିନାଇଲ ପିଆଇ ହତ୍ୟା ଉଦ୍ୟମ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଘଟିଛି ଏହି ଚାଞ୍ଚଲ୍ୟକର ଘଟଣା। ଗତ ଗୁରୁବାର ଦିନ ବଣାଇ ଜଗନ୍ନାଥପୁର ସାହିରେ ନାବାଳିକାଙ୍କୁ ଘରେ ଏକୁଟିଆ ପାଇ ପଡ଼ୋଶୀ ଘରେ ରହୁଥିବା ଯୁବକ ସତ୍ୟ ସ୍ୱାଇଁ ଘରେ ପଶି ବଳପୂର୍ବକ ଦୁଷ୍କର୍ମ ଉଦ୍ୟମ କରିଥିଲେ, ଦୁଷ୍କର୍ମ କରିଥିଲେ। ତାପରେ ଘଟଣା ପ୍ରଘଟ ହୋଇଯିବା ଭୟରେ ଘରେ ଥିବା ଫିନାଇଲକୁ ନାବାଳିକାକୁ ଜବରଦସ୍ତ ପିଆଇ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ବ୍ୟବସାୟରୁ ଫେରି ନାବାଳିକାଙ୍କ ବାପା ମା ତାଙ୍କୁ ସଂଜ୍ଞାହୀନ ଅବସ୍ଥାରେ ଦେଖି ସଙ୍ଗେ ସଙ୍ଗେ ବଣାଇ ଉପଖଣ୍ଡ ଚିକିତ୍ସାଳୟ ଓ ପରେ ରାଉରକେଲା ଆରଜିଏଚ୍କୁ ସ୍ଥାନାନ୍ତର କରାଯାଇଥିଲା। ହୋସ୍ ଆସିବା ପରେ ନାବାଳିକା ଜଣକ ସବୁ କଥା ଲେଖା ମାଧ୍ୟମରେ ଜଣାଇଥିଲେ। ଏନେଇ ଗତକାଲି ରାତିରେ ବଣାଇ ଥାନାରେ ଏତଲା ଦେବା ପରେ ପୋଲିସ ଅଭିଯୁକ୍ତକୁ ଅଟକ ରଖି ତଦନ୍ତ ଚଳାଇଛି।
ଆମେ ତ ସାର୍ ଦୋକାନକୁ ଯାଇଥିନୁ, ମା ବାପା ଘରେ କେହି ଥିଲୁ ନାହିଁ। ଆଉ ବଡ଼ ଝିଅ କଲେଜ ଯାଇଥିଲା, ବଡ଼ ଝିଅ କଲେଜ ଯାଇଥିଲା ଆଉ ପୁଅ ଟିଉସନ୍ ଯାଇଥିଲା। ହେଲେ ଆମ ଘର ପାଖର ପିଲାଟା ଗୋଟେ ଆମ ଝିଅ ସବୁ କାମ ସାରିଥିଲା, ପାଣି ଭରିଲା, ଘର ଦ୍ୱାର ପୁଛିଲା, ସବୁ କାମ ସାରିଲା ଆଉ ସେ ଘରେ ଥିଲା। ହେଲେ ଇଏ ବାଉଣ୍ଡ୍ରି ଡେଗିକିରି ଆଉ ଝିଅକୁ ରେପ୍ କରିକିରି ଫିନାଇଲକୁ ପିଏଇ ଦେଇକିରି ଆଉ ପଳେଇଲା ଦୌଡ଼ିକି।
ଆମ ଛୁଆକୁ ଜବରଦସ୍ତି କରି ସେ ଇଏ କରିଛି, ବଳାତ୍କାର କରିଛି, ତା ଫିନାଇଲ୍ ପିଏଇ ଦେଇଛି। ଫିନାଇଲ୍ କରି ତାକୁ ସିଏ ମାରିଦେବାର ଚକର ଥିଲା ସେ। ଆଉ ତାର ଆମର ଝିଅ କହିଛି ଫୋନ୍ କରିଦେବି, ଡରେଇଛି ତାକୁ, ଚମକା ଚମକି କରିଛି ବେଳେ ଇଏ କରିଦେଇଛି, ରେପ୍ କରିକି ସେ ପାଣି ବି ଝିଣ୍ଟି ଦେଇଛି, ସେନ୍ସ ଉଡ଼ି ଯାଇଥିଲା ଛୁଆକୁ, ପାଣି ସେନ୍ସ ଦେଇକରି ତାକୁ ଉଠେଇଛି।
ନିମ୍ନମାନର କାମକୁ ନେଇ ତାତିଲେ ଗ୍ରାମବାସୀ ଓ ଶେଷରେ କାମକୁ ଅଧାରୁ ବନ୍ଦ କରିଦେଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବିଦେଇପୁର ପଞ୍ଚାୟତର ଢିଅ ମଳିକସାହି ଅଙ୍ଗନବାଡି କେନ୍ଦ୍ରର ମରାମତି କାମ ନିମ୍ନମାନର ହେଉଥିବା ଗ୍ରାମବାସୀମାନେ ଅଭିଯୋଗ ଆଣିଛନ୍ତି। ଫଳରେ କାର୍ଯ୍ୟ ବନ୍ଦ କରିଥିବା ଦେଖିବାକୁ ମିଳିଛି। ଏହି ଅଙ୍ଗନବାଡି କେନ୍ଦ୍ର ମରାମତି ପାଇଁ ସରକାରଙ୍କ ପକ୍ଷରୁ 2 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ଦିଆଯାଇଥିଲା। ହେଲେ ମରାମତି କାମ ଗତ ବୁଧବାରଠାରୁ ଆରମ୍ଭ ହୋଇଥିବା ବେଳେ କାମ ସମ୍ପର୍କିତ କୌଣସି ଫଳକ ନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ପଞ୍ଚାୟତର ଜେଇ ଏହି କାର୍ଯ୍ୟକୁ ତଦାରଖ ନ କରି ସ୍ଥାନୀୟ ଅଞ୍ଚଳରେ ଜଣେ ଯୁବକଙ୍କୁ କାର୍ଯ୍ୟ ଦାୟିତ୍ୱ ଦେଇଥିଲେ। ହେଲେ ନିମ୍ନମାନର କାମକୁ ନେଇ ଗ୍ରାମବାସୀ ଏହାକୁ ବନ୍ଦ କରିବା ସହ ବିଡିଓ ଓ ପ୍ରକଳ୍ପ ଅଧିକାରୀଙ୍କୁ ଅବଗତ କରାଇଛନ୍ତି। ପ୍ରକଳ୍ପ ଅଧିକାରୀ ତୁରନ୍ତ କାମର ତଦନ୍ତ କରିବେ ବୋଲି ଜଣାଇଛନ୍ତି।
2 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆସିଥିଲା।
କୋଉଠିକି?
6 ଇଞ୍ଚ ବାଲି ଦେବା କଥା, ତାପରେ ମେଣ୍ଟାଲ ଗୋଳେଇକି ମସଲା କରିକି ଦେବା କଥା। 6 ଇଞ୍ଚ ବାଲି ଦେଲେନି, ମାଟି ଖାଲି ପକେଇକି ତା ଦେହରେ ମସଲା ଗୋଳେଇଲେନି, ଖାଲି ମେଟାଲ ଦେଇକି ଫଲ୍ସ ବାଲି ଦେଇକି ମାରିଦେଲେ। କାମ ନିମ୍ନମାନ ରହୁଛି। ଆମେ ଏ ବାବଦରେ ଆମେ ଜେଇକି ଜଣେଇଛୁ, ବିଡ଼ିଓଙ୍କୁ ଜଣେଇଛୁ, ପିଡ଼ିଙ୍କ ସହିତ କଥାବାର୍ତ୍ତା ବି କରୁଛୁ, ବିଡ଼ିଓଙ୍କୁ ବି ଜଣେଇଛୁ।
କ୍ଷତିଗ୍ରସ୍ତ ପାଇଁ ସେଠି ସରକାର ଆମକୁ 2 ଲକ୍ଷ ଟଙ୍କା ଦେଇଦେଲେ। ଆଚ୍ଛା, ଦେଲା ପରେ ସେଠି କାମ ଯାଇକି ଆମେ ପଚାରିଲୁ, ବିଡ଼ିଓଙ୍କୁ ପଚାରିଲୁ, ପିଡ଼ିଙ୍କୁ ପଚାରିଲୁ, ସେମାନେ କହିଲେ ଗାଁ ଲୋକ ବସିକି ଜଗିକି ଭଲିରେ କାମ କର, କାରଣ ନା ଏଇ ବାତ୍ୟା ବାର ବାର ବାତ୍ୟା ହେଉଛି, ଘରଟା ନଷ୍ଟ ହେବ, ଆଉ ଭଲିକି ଟିକେ କରିବ। ଜେଇଙ୍କୁ ଆମେ ଫୋନ୍ କଲୁ, ଜେଇ କହିଲେ ବି ହଁ ସେ କାମ ଭଲିକି ଆମେ ଚିଠା ଦେବି, ବିନା ଫଳକର କାମ ହେଉଛି, ଫଳକ ମାରିକି କାମ କରିବେ। କିନ୍ତୁ ଫଳକ ସେମାନେ ମାରି ନାହାନ୍ତି। ଆମେ କହିବାରୁ, ଗାଁ ଲୋକ କହିବାରୁ ଆମ ଗାଁ ଲୋକଙ୍କୁ ବହୁତ ଡେଙ୍ଗା ହାଙ୍ଗାମି କଥା କହୁଛନ୍ତି।
କଟକ ଜିଲ୍ଲା ବାଙ୍କି ବୈଦେଶ୍ୱର ଥାନା କେନ୍ଦୁପଲ୍ଲୀ ଗାଁରେ ଅଭାବନୀୟ ଘଟଣା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦଣ୍ଡୁପଲ୍ଲୀ ନାମକ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଘରୁ ପୋଖରୀକୁ ଯାଉଥିବା ବେଳେ ପୂର୍ବରୁ ଛକି ରହିଥିବା ଅଭିଯୁକ୍ତ ଯୁବକମାନେ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଫାର୍ସାରେ ହାଣିଥିଲେ। ରକ୍ତ ଜୁଡୁବୁଡୁ ଅବସ୍ଥାରେ ଜଣଙ୍କ ଘରେ ଜୀବନ ବିକଳରେ ପଶିଯିବା ପରେ ମଧ୍ୟ ଘୋଷାରି ଆଣି ହାଣିଥିଲେ। ଗୁରୁତର ଅବସ୍ଥାରେ ଦଣ୍ଡୁଙ୍କୁ ପ୍ରଥମେ ବାଙ୍କି ଡାକ୍ତରଖାନା ଓ ପରେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଚଢ଼ଉ ଜାରି ରହିଛି, କିନ୍ତୁ ପୋଲିସ ଏନେଇ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ବ୍ଲକରୁ ବିହନ ଆଣି କ୍ଷତି ସହିଲେ ଚାଷୀ। କୃଷି ବିଭାଗରୁ ଦିଆଗଲାନି ଆବଶ୍ୟକ ପରାମର୍ଶ ଅବା ମିଳିଲାନି ସହଯୋଗ, ଯାହାଫଳରେ ଚଳିତ ବର୍ଷ ସୂର୍ଯ୍ୟମୁଖୀ ଚାଷ କରି ଏପରି କ୍ଷତି ସହିଛନ୍ତି ବେଗୁନିଆ ବ୍ଲକ କୋତଳାଙ୍ଗ ଗାଁର ଚାଷୀ। ସେପଟେ ଏପରି ଅଭିଯୋଗକୁ କୃଷି ଅଧିକାରୀ ଖଣ୍ଡନ କରିବା ସହିତ ଅଭିଯୋଗ ଆସିଲେ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ବେଗୁନିଆ ଅଞ୍ଚଳରେ ଚଳିତ ବର୍ଷ ଖରାଟିଆରେ ହୋଇଛି ଏକର ଏକର ସୂର୍ଯ୍ୟମୁଖୀ ଫସଲ। ହେଲେ ଧରିଛି ଝାଉଁଳା ରୋଗ। ଗଛଗୁଡ଼ିକ ଝାଉଁଳି କଳା ପଡ଼ିଯିବା ସହ ମରିଯାଉଛି ଆଉ ଫୁଲ ନଷ୍ଟ ହୋଇଯାଉଛି। ଅନିୟମିତ ପାଣିପାଗ ଅବା ମାତ୍ରାଧିକ କୁହୁଡ଼ିର ପ୍ରଭାବ ଯୋଗୁଁ ଏପରି ହୋଇଛି, ତାହା ଚାଷୀ ଜାଣିପାରୁନାହାନ୍ତି। ଔଷଧ ପକାଇଲେ ମଧ୍ୟ କାମ ଦେଉନାହିଁ ବୋଲି ଅଭିଯୋଗ କରିଛନ୍ତି ବେଗୁନିଆ କୋତଳାଙ୍ଗ ଗାଁର ଚାଷୀ।
ଆମେ ସୂର୍ଯ୍ୟମୁଖୀ ଚାଷ କରିଥିଲୁ, ଯାହାଫଳରେ କି ବହୁତ କ୍ଷତି ହେଲା। ଆଉ ଏଇ ବ୍ଲକରୁ ମଞ୍ଜି ଆଣିଥିଲୁ। ଯେଉଁ ମଞ୍ଜି ଆଣିଲା ଭିତରେ କିନା ଆମ ବ୍ଲକରେ ବି ଜଣେଇଲୁ ଯେ ଏଇ ଇଏଟା ହେଉଛି ଜିନିଷଟା, ମାନେ ଝାଉଁଳା ରୋଗ ହେଉଛି।
ବହୁତ ଝାଉଁଳା ରୋଗରେ ଗଛ ମରିଗଲା। ଭିଡିଓକୁ ଜଣାଇଲୁ, ଭିଡିଓ ଆସିଲେ, ସିଏ କହିଲେ ଏ ଔଷଧ ପକା। ଆମେ ସେ ଔଷଧ ଯାଇ କିଣିକି ଆଣିବା ପରେ ସେ ଔଷଧ ପକେଇଲୁ। ସେ ଔଷଧରେ ବି ଗଛ ଝାଉଁଳା ରୋଗ ତାପରେ ଅଧିକ ପରିମାଣରେ ହେଲା ସିନା କିଛି କମିଲା ନାହିଁ।
4 ଏକର ଖଣ୍ଡେ କରିଥିଲୁ ସୂର୍ଯ୍ୟମୁଖୀ। 4 ଏକର କରିବା ଭିତରେ ଅଫିସରୁ ଆଣିଥିଲୁ, କୃଷି ଅଫିସରୁ ମଞ୍ଜି। ସେ ମଞ୍ଜି ଗଛ ଠିକ୍ ଠାକ୍ ଯେମିତି ଯାହା ହେଲା, କିନ୍ତୁ ଗଛ ବହୁତ ଝାଉଁଳା ରୋଗ ଧରିଲା।
ସୂର୍ଯ୍ୟମୁଖୀ ଏକ ଲାଭଜନକ ଫସଲ ହୋଇଥିବାରୁ ରାଜ୍ୟ ସରକାର ଏହାର ପ୍ରୋତ୍ସାହନ ଲାଗି ମାଗଣା ବିହନ ଯୋଗାଇଥାନ୍ତି। ତେଣୁ ବେଗୁନିଆ କୃଷି ବିଭାଗରୁ ଚାଷୀ ମାଗଣା ବିହନ ଆଣି ଚାଷ କରିବା ସହ ପରାମର୍ଶ ଲୋଡ଼ିଥିଲେ। ହେଲେ ବେଗୁନିଆ କୃଷି ବିଭାଗ ତରଫରୁ ସରକାର ବିହନ ଯୋଗାଇ ଦେଇ ଚୁପ୍ ବସିଯାଇଛନ୍ତି। ଏଠାରୁ ମିଳୁନି କୌଣସି କୃଷିଗତ ପରାମର୍ଶ କିମ୍ବା ଔଷଧ ପ୍ରୟୋଗର ବିଧି, ଯାହାଫଳରେ ଚାଷୀମାନଙ୍କୁ ଭୋଗିବାକୁ ପଡୁଛି ଏପରି କ୍ଷତି। ସେପଟେ ଏପରି ଅଭିଯୋଗ ତାଙ୍କ ନିକଟକୁ ଆସିନାହିଁ ଏବଂ ଅଭିଯୋଗ ଆସିଲେ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସଫେଇ ଦେଇଛନ୍ତି କୃଷି ଅଧିକାରୀ।
ଆମର ସେମିତି ଆମ ନଜରକୁ ଆସିନାହିଁ, କେହି ଆମକୁ ଆସିକିରି ସେ ବିଷୟରେ ପଚାରି ନାହାନ୍ତି। ଯଦି ଯେଉଁ ବ୍ୟକ୍ତି ଆଣିଛନ୍ତି ସେ ଯଦି ପ୍ରାମାଣିକ ବିହନ ଆଣିନଥିବେ ଏବଂ ତାଙ୍କର ଠିକ୍ ଯଦି ରୋଗ ପୋକର ଉପଯୁକ୍ତ ଉପଚାର କରିନଥିବେ, ପ୍ରଥମେ ସେ ଟ୍ରିଟମେଣ୍ଟ କରିନଥିବେ, ତାହେଲେ ଏ ରୋଗ ଦେଖାଦେଇଥିବ। ସେ ଆମକୁ ଅଭିଯୋଗ କଲେ, ଲିଖିତ ଭାବରେ ଅଭିଯୋଗ କଲେ ଆମେ ତାକୁ ଉପରିସ୍ଥ ଅଧିକାରୀଙ୍କ ପାଖକୁ ପଠେଇବୁ। ଯାହା ସରକାରଙ୍କର ନୀତି ନିୟମ ଭିତରେ ସେ ଯଦି ପାଇବା ପାଇଁ ଯାହା ସରକାର ନିର୍ଦ୍ଦେଶ ଦେବେ, ଆମେ ତାକୁ କାର୍ଯ୍ୟକାରୀ କରିବୁ।
କୃଷିର ଉନ୍ନତି ନେଇ ରାଜ୍ୟ ସରକାର ଗୋଟିଏ ପଟେ ପ୍ରୋତ୍ସାହିତ କରୁଥିବା ବେଳେ ବିଭାଗୀୟ ଅସହଯୋଗ ହେତୁ ଚାଷ ପ୍ରତି ମୁହଁ ଫେରାଉଛନ୍ତି ଚାଷୀ। ବେଗୁନିଆରୁ ଦୁର୍ଗାପ୍ରସାଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜଣେ ମହିଳା ଚାଷୀ ଜମିରେ ଫଳାଇଛନ୍ତି ସୁନାର ଫସଲ। ଲାଲଟୁକଟୁକ ପାଚିଲା ଲଙ୍କା ଚାଷ କରିଛନ୍ତି। ଏହି ପାହାଡ଼ିଆ ଅଞ୍ଚଳ କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ସିରିଡ଼ ଗାଁର ଜଣେ ମହିଳା ଚାଷୀ ଅବନ୍ତୀ ନାୟକ ରାଜନେତାରୁ ପାଲଟିଛନ୍ତି ଏବେ ସଫଳ ମହିଳା ଚାଷୀ।
ସମ୍ବଲପୁର ଜିଲ୍ଲା ଜମନକିରା ବ୍ଲକ ସିରିଡ଼ ଗାଁର ଅବନ୍ତୀ ନାୟକ ଜୈବିକ ପଦ୍ଧତିରେ ଲଙ୍କା ଚାଷ କରି ଏବେ ଅଞ୍ଚଳରେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। 2012 ମସିହାରେ ସିରିଡ଼ ଗ୍ରାମ ପଞ୍ଚାୟତରେ ସମିତି ସଭ୍ୟା ହୋଇଥିବା ଅବନ୍ତୀ ପରବର୍ତ୍ତୀ ସମୟରେ ଚାଷରେ ମନୋନିବେଶ କରିଛନ୍ତି। ବାପାଙ୍କୁ ଚାଷ କାର୍ଯ୍ୟରେ ସାହାଯ୍ୟ କରୁ କରୁ ତାଙ୍କଠାରୁ କିଛି ଜମି ନେଇ ସେଥିରେ ଧାନ ଓ ପନିପରିବା ଚାଷ ଆରମ୍ଭ କରିଥିଲେ। ଏହି ଚାଷରେ ଲାଭ କମ୍ ମିଳିଲା, ଫଳରେ ଗତବର୍ଷ ଲଙ୍କା ଚାଷ ଆରମ୍ଭ କରି ପରିଶ୍ରମଠାରୁ ଢେର ଅଧିକ ଲାଭବାନ ହୋଇଥିଲେ। ଚଳିତ ରବି ଋତୁରେ ଅବନ୍ତୀ ତାଙ୍କର 1 ଏକରରୁ ଅଧିକ ଜମିରେ ଜୈବିକ ପଦ୍ଧତିରେ ବାମଣ୍ଡା ଅଞ୍ଚଳର ପ୍ରସିଦ୍ଧି ଲାଭ କରିଥିବା ସ୍ୱାଦ ଓ ରାଗଯୁକ୍ତ ଲଙ୍କା ଚାଷ କରି ବେଶ୍ ଲାଭବାନ ହେବେ ବୋଲି ଆଶା ରଖିଛନ୍ତି।
ବାପା ମର୍ଚି ଚାଷ କରୁଥିଲେ। ବାପାଙ୍କ ଠାରୁ ପ୍ରେରଣା ପାଇକିରି ମୁଇଁ ମର୍ଚି ଚାଷ ପହିଲେ ଅଧା ଏକର ଜମିରେ ଚାଷ କଲି ଆଉ ଜୈବିକ ପଦ୍ଧତିରେ ଖତ ଏ କରିକିରି ଚାଷ କରିଛୁ। ଏବେ 1 ଏକର ଜାଗାରେ ଚାଷ କରିଛୁ ଆଉ ଆଗକେ ଲାଭବାନ ପାଇବାର୍, ଅଧିକା ଟିକେ ଲାଭବାନ ପାଇମୁ ବୋଲି ଆଶା ବି ରଖିଛି।
ବୋଇଲେ ମୋର୍ ଝିଅ ଏଖେନ୍ ସେ କର୍ଲା, ସେ ଏକଡ଼େ ପହଲା ପହଲା ଏନେ କର୍ଲା, ତାରପରେ ଏଖେନ୍ 1.5 ଏକର ତାର କରିଛେ, ମର୍ଚି ଭଲ୍ ହେଇଛେ। ଖତ ଦେଇକରି ସେ ଜୈବିକ ସାର ସେଟା ଟିକେ ଦେଇକରି କରାହେଇଛେ, ଭଲ୍ କରି ମର୍ଚି ଭଲ୍ ହେଇଛେ।
ଅବନ୍ତୀଙ୍କ ଏହି ଲଙ୍କା ଚାଷରେ ଅନୁପ୍ରାଣିତ ହୋଇ ସିରିଳ ଗାଁର ଅନେକ ପରିବାର ଏବେ ଲଙ୍କା ଚାଷ ପ୍ରତି ଆଗ୍ରହ ଦେଖାଇଛନ୍ତି। ଗାଁ ଝିଅର ଏଭଳି କାର୍ଯ୍ୟକୁ ଦେଖି ବହୁ ଚାଷୀ ଲଙ୍କା ଚାଷ କରିବା ପାଇଁ ଆଗଭର ହୋଇଛନ୍ତି। ତେବେ ସରକାରଙ୍କ ପକ୍ଷରୁ ଗାଁରେ ଜଳସେଚନର ସୁବିଧା ଦିଆଗଲେ ଆହୁରି ଅନେକ ଚାଷୀ ଉପକୃତ ହୋଇପାରିବେ।
ସେ ଅବନ୍ତୀ ନାୟକ ଆଗରୁ ସମିତି ସଭ୍ୟ ଥିଲେ। ସେନୁ ସମିତି ସଭ୍ୟ ଛାଡ଼ି ଦେଇକରି ଏବେ ଚାଷବାସରେ ଲାଗିଛନ୍। ବାମଣ୍ଡା ମର୍ଚି ଚାଷ ଟିକେ ତାର ନାଁ ଅଛେ, ସେଥିଲାଗି ସେ ମର୍ଚି ଚାଷରେ ଲାଗିଛନ୍। 1.5 ଏକର ଖଣ୍ଡେ କରୁଛନ୍। ସବୁ ସେ ଇଏ ଜୈବିକ ସାରରେ କରୁଛନ୍। ଜୈବିକ ସାରରେ ବଢ଼ିଆ ଉତ୍ପାଦନ ହେଇଛେ। ଏବେ ଆହୁରି ବି ଅନେକ ମହିଳା ଚାଷ କରବାର୍ ଲାଗି ସେମାନେ ବି ପ୍ରସ୍ତୁତ ଅଛନ୍।
ये अवंती दीदी सबको देख करके मेरे को भी दिल में आया कि ये सब मतलब मिर्चा का चाष किए, 1.5 एकड़ में किए, इतना बढ़िया लगा। हमको भी दिल कर रहा है कि हम भी मिर्चा चाष करेंगे, क्योंकि मेरा भी बोरिंग वोरिंग है, वहाँ भी सब्जी उब्जी लगाते हैं। तो बहुत बढ़िया लगा इनको देख करके। हमारा दिल भी इच्छा हुआ कि हम भी मिर्ची चाष करें, उसमें से बहुत फायदा होता है।
କୁଚିଣ୍ଡା ଉପଖଣ୍ଡରେ ରବି ଋତୁରେ ଲଙ୍କା ଚାଷ ଏକ ପ୍ରମୁଖ ଲାଭଦାୟକ ଚାଷ। ଅବନ୍ତୀଙ୍କ ଉଦ୍ୟମରେ କରାଯାଇଥିବା ଲଙ୍କା ଚାଷ ଗାଁର ଅନେକ ପରିବାର ପାଇଁ ଉଦାହରଣ ସୃଷ୍ଟି କରିଛି। କୁଚିଣ୍ଡାରୁ ତନୟ ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ମାତ୍ର 5 ବର୍ଷ ବୟସରେ କ୍ୟାନ୍ସର ଭଳି ଦୁରାରୋଗରେ ପୀଡ଼ିତ ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ପରଖି 16 ନମ୍ବର ୱାର୍ଡ ପନ୍ତା ଗାଁର ମୁଜିବୁର ରେହମାନ। ମୁଜିବୁରର ବାପା ଶେଖ ହରମୁଚଉଦ୍ଦିନ ଜଣେ ଦିନ ମଜୁରିଆ ହୋଇଥିବା ବେଳେ ପୁଅର ଚିକିତ୍ସା ପାଇଁ ତାଙ୍କ ନିକଟରେ ସମ୍ବଳ ନାହିଁ। ତେଣୁ ସହାୟତା ଲାଗି ବାଲେଶ୍ୱର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ପରିବାର। ମୁଜିବୁର 3 ବର୍ଷର ହୋଇଥିବା ବେଳେ ପ୍ରଥମେ ଜ୍ୱର ହୋଇ କିଛିଦିନ ପରେ ଦେହ ହାତ ଫୁଲି ଯାଇଥିଲା, ଯାହାକୁ ନେଇ ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ ଭୁବନେଶ୍ୱର ଏମ୍ସକୁ ନେଇଥିଲେ। ସେଠାରେ ଚିକିତ୍ସିତ ଅବସ୍ଥାରେ କର୍କଟ ରୋଗ ସନ୍ଦେହ କରି ଡାକ୍ତର ପରିବାରକୁ ଏଥିପାଇଁ ଚିକିତ୍ସା କରାଇବାକୁ ପରାମର୍ଶ ଦେଇଥିଲେ। ମାତ୍ର କରୋନା ପାଇଁ ଲକଡାଉନ ହୋଇଯିବାରୁ ପରିବାର ଲୋକେ ମୁଜିବୁରଙ୍କ ଚିକିତ୍ସା କରାଇ ପାରିନଥିଲେ। ପରେ ମୁଜିବୁର କର୍କଟ ରୋଗରେ ପୀଡ଼ିତ ବୋଲି ଡାକ୍ତରୀ ରିପୋର୍ଟ ଆସିଥିଲା। ଏହାରି ଭିତରେ ପୁଅର ଚିକିତ୍ସା ପାଇଁ ବାପା ପ୍ରାୟ 3.5 ଲକ୍ଷ ଟଙ୍କା ହାତ ଉଧାରି କରିସାରିଲେଣି। ହେଲେ ଏବେ ଆଗକୁ ଚିକିତ୍ସା କରାଇବାରେ ଅସମର୍ଥ ହୋଇଛନ୍ତି ପରିବାର ଲୋକେ।
ଦେଖିଲେ ଟିବି ନାହିଁ। ତାପରେ ଦେଲେ କ୍ୟାନ୍ସର ଡାକ୍ତରକୁ। କ୍ୟାନ୍ସର ଡାକ୍ତର ଦେଖିକି ସେ ରିପୋର୍ଟ କିଛି ଦେଲେନି, ମୁଁ ଘରକୁ ପଳେଇଲେ। ତାର ଲକଡାଉନ୍ ପଡ଼ିଗଲା। ଲକଡାଉନ୍ ପଳେଇଯିବା ପରେ ବାହାରନୁ ରିପୋର୍ଟ ଆଇଲେ ଯେ ପିଲାକୁ କ୍ୟାନ୍ସର ହେଇଛି ବୋଲିକି। 6 ମାସ ପରେ କହିଲେ କ୍ୟାନ୍ସର ଡାକ୍ତର ରିପୋର୍ଟ ଆସି କ୍ୟାନ୍ସର ଦେଖି ଆମେ କ୍ୟାନ୍ସର ଡାକ୍ତରକୁ ତାରକାନ୍ତ ଦେଖିବାକୁ। ବର୍ତ୍ତମାନ ପିଲା ସବୁ ଜାଗାରେ କମେ, ସେ ଗଳାଟା ଟିକେ ଫୁଲା ଅଛି, ଏଠି ଯେ ଜାଗାରେ ହେଇଛି ସେ ଜାଗାଟା ଫୁଲା ଅଛି। ଆଉ
ଗରିବ ଲୋକ ଖର୍ଚ୍ଚ ବର୍ଚ୍ଚ କିଛି କରିପାରିଲେ ନାହିଁ। ତାପରେ ଏଠି ଆପଣ କାଲି ସାର୍ଙ୍କର ଫୋନ୍ ଯାଇଥିଲା, ଆମର କଲେକ୍ଟର ସାର୍ଙ୍କର, ଆଉ ସେ ଲାଗି ଆମର ସମସ୍ତେ ଆସିଛି ଏଠି। ଯାହା କୌଣସି ସାହାଯ୍ୟ ସମିତି ଯଦି ହୁଏ ସେଇଟା ଆମେ ପାଉଛୁ। ଆଉ
ଯାହାର ହାତ ଧରିଥିଲେ, ସୁଖର ସଂସାର ନେଇ ଅନେକ ସ୍ୱପ୍ନ ଦେଖିଥିଲେ, ଆଜି ସେହି ସ୍ୱପ୍ନ ସବୁ ଚୁରମାର ହୋଇଯାଇଛି। କାରଣ ପତ୍ନୀଙ୍କୁ ରୋଗମୁକ୍ତ କରାଇବା ସହିତ ବଞ୍ଚାଇ ରଖିବା ପାଇଁ ଏବେ ସ୍ୱାମୀ ପାଇଁ କଷ୍ଟକର, ଯାହାକୁ ନେଇ ଆଖିରୁ ଲୁହ ଶୁଖୁନାହିଁ। ଆଉ ସ୍ତ୍ରୀର ଚିକିତ୍ସା ନିମନ୍ତେ ସହାୟତା ପାଇଁ ଆକୁଳ ନିବେଦନ କରୁଛନ୍ତି ସ୍ୱାମୀ। ଆସନ୍ତୁ ଦେଖିବା ଗୋପବନ୍ଧୁ ନଗର ବ୍ଲକ ସାଇକୁଳା ଗଡ଼ସାହି ଗାଁର ପ୍ରଫୁଲ୍ଲ ଚନ୍ଦ୍ର ବେହେରାଙ୍କ ଦୁଃଖଭରା କାହାଣୀ। ଆଖିରୁ ବହିଯାଉଛି ଧାର ଧାର ଲୁହ। ହାତ ଯୋଡ଼ି ଗୁହାରି କରିବା ସହିତ ସାହାଯ୍ୟ ପାଇଁ ଅନୁରୋଧ କରୁଛନ୍ତି ଗୋପବନ୍ଧୁ ନଗର ବ୍ଲକ ସାଇକୁଳା ଗଡ଼ସାହି ଗାଁର ପ୍ରଫୁଲ୍ଲ ଚନ୍ଦ୍ର ବେହେରା। ଏହି ଆକୁଳ ନିବେଦନର କାରଣ ସ୍ତ୍ରୀ କଳ୍ପଲତା ଏବେ କ୍ୟାନ୍ସରରେ ପୀଡ଼ିତ, ଯାହାର ଚିକିତ୍ସା ପାଇଁ ତାଙ୍କ ପାଖରେ ସମ୍ବଳ ନାହିଁ। ଦୁଇ ଝିଅ ଏବଂ ପୁଅ ଏବେ ବାହା ହେଇ ନିଜ ନିଜ ସଂସାରରେ ବ୍ୟସ୍ତ। ଏପରିକି ପୁଅ ବାହା ହେଇ ଅଲଗା ରହୁଛି। ଏପରି ପରିସ୍ଥିତିରେ ଗତ ଡିସେମ୍ବରରେ କଳ୍ପଲତାଙ୍କର ପାଟିରେ ଘାଟିଏ ହୋଇଥିଲା। ପ୍ରଥମେ ସ୍ଥାନୀୟ ଡାକ୍ତରଖାନା ଓ ପରେ କଟକରେ ଦେଖାଇବା ପରେ ପାଟିର ଘା କ୍ୟାନ୍ସରରେ ପରିଣତ ହୋଇଥିବା ଜାଣିବାକୁ ପାଇଲେ। ଦିନ ମଜୁରିଆ ପ୍ରଫୁଲ୍ଲ ଏବେ ସ୍ତ୍ରୀକୁ କିପରି ସୁସ୍ଥ କରିବେ ସେହି ଚିନ୍ତାରେ। କଳ୍ପଲତା ଅସହ୍ୟ ଯନ୍ତ୍ରଣାରେ ଆଉଟୁ ପାଉଟୁ ହେଉଥିବା ବେଳେ ପ୍ରଫୁଲ୍ଲ ଘରର ସବୁ କାମ ସାଙ୍ଗକୁ ତାଙ୍କର ସେବା ଶୁଶ୍ରୂଷା ମଧ୍ୟ କରିଥାନ୍ତି।
ଏବେ ହେଉଛି ପଳେଇ ଆସି ଘରେ ରହିଛି, ଏଇ ଯୋଗାଯୋଗ କରାହେଉଛୁ। ସେଇ ଯେ କଟକରୁ ଔଷଧ ଦେଇଥିଲେ ଖାଇଲାକୁ ଆଉ ହେଉଛି ନାହିଁ, ଔଷଧ ସରିଯାଇଛି। ସିଏ ଯାହା ଦେଇଥିଲା ଆଉ କିଣିକି ଆଣିଥିଲେ।
ଏଠି ସେ ଔଷଧ ମିଳିବ କି ନ ମିଳିବ ସେ ନେଇକି ମାନେ ଟିକେ ନାହିଁ କରୁଛନ୍ତି।
କଟକ ଦୁଇଥର ଗଲା ପରେ ଦୁଇଥର ମୋତେ ସବୁବେଳେ ବିଭିନ୍ନ ପ୍ରକାର କଥା କହିଲେ। କହିଲେ ତୁମକୁ ପ୍ରାଇଭେଟରେ ଚିକିତ୍ସା କରତେ ପଡ଼ିବ ଆଉ ପ୍ରାଇଭେଟରେ ତୁମେ ଅପରେସନ୍ ହୁଅ, 20-30 ହଜାର ଟଙ୍କା ଲାଗିବ। ଗାଡ଼ି ଭଡ଼ାରେ ଆଜ୍ଞା ଯାହା ପଇସା ପତ୍ର ମାଗି ଯାଚି ଆଣିଥିଲି, ଗାଡ଼ି ଭଡ଼ାରେ ପଳେଇ ଯାଉଛୁ। ତେଣୁ ମୁଁ ଚିକିତ୍ସା କରିବି କେମିତି? ମୁଁ ସରକାରଙ୍କୁ ନିବେଦନ କରୁଛୁ, ମୋ ସ୍ତ୍ରୀଟି କେମିତି ଭଲ ହେଇକି ଘରକୁ ଆସୁ, ମୁଁ ସେତିକି ଅନୁରୋଧ କରୁଛୁ ସରକାରଙ୍କ ପାଖରେ।
ସେମାନେ ଯେତେବେଳେ ସବୁ ଯାହା ମାନେ ସମ୍ବଳ ଥିଲା ସେତକ ତ ନାହିଁ, ସରିଯାଇଛି। ତାପରେ ଯେଉଁ ଜମିବାଡ଼ି କରିଥିଲେ ସେଥିରେ ବି ତାଙ୍କର ବିକ୍ରି ପଟା କରିଦେଇଛନ୍ତି, କ'ଣ କାମ ଟିକେ ଲଗେଇଥିଲେ। ତା ବାଦ ଏବେ ଯେଉଁ ପରିସ୍ଥିତି ହେଇଛି, ଏବେ ତାଙ୍କ ପାଖରେ ସେ ସମ୍ବଳ ନାହିଁ। ତ ଯଦି ଏଇଟା ସରକାର ସହାୟତା ମିଳିପାରନ୍ତା ତାହେଲେ ହୁଏତ ଖୁଡ଼ି ଆମର ବଞ୍ଚିପାରନ୍ତେ।
କଳ୍ପଲତାଙ୍କ ଚିକିତ୍ସା ପାଇଁ ସରକାରୀ ସୁବିଧା ସମ୍ପର୍କରେ ପଚାରି ବୁଝିବାକୁ ଆମେ ପହଞ୍ଚିଥିଲୁ ଗୋପବନ୍ଧୁ ନଗର ବ୍ଲକ ବିଡିଓଙ୍କ ନିକଟରେ। ପୁରା ଘଟଣା ଶୁଣିବା ପରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସାହାଯ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିବା ସହିତ ତାଙ୍କର ଚିକିତ୍ସା ସୁବିଧା କରାଇବ ବୋଲି ସେ କହିଛନ୍ତି।
ଆମେ ଦେଖିବୁ ଫିଲ୍ଡ ଯେଉଁ ଅଛନ୍ତି ଆମର ଷ୍ଟାଫ୍ ଅଛନ୍ତି, ତାଙ୍କୁ ପଠେଇବି, ଦେଖିବି ଏବଂ ସେ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡରୁ ଯାହା ଅଛି ପ୍ରୋଭିଜନ୍ କହିବା ଦରଖାସ୍ତ କରିବେ, ସେଠି ଆମେ ରେକମେଣ୍ଡ କରିବୁ ଜିଲ୍ଲାପାଳଙ୍କ ପାଖକୁ।
କଳ୍ପଲତାଙ୍କୁ କୌଣସି ବ୍ୟକ୍ତି କିମ୍ବା ସଂସ୍ଥା ସାହାଯ୍ୟର ହାତ ବଢ଼ାଇବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। କଳ୍ପଲତା ବେହେରା, ସ୍ୱାମୀ ପ୍ରଫୁଲ୍ଲ ଚନ୍ଦ୍ର ବେହେରା, ଗାଁ ସାଇକୁଳା ଗଡ଼ସାହି, ବ୍ଲକ ଗୋପବନ୍ଧୁ ନଗର, ଜିଲ୍ଲା ମୟୂରଭଞ୍ଜ। Mobile number 8342070779। ଉଦଳାରୁ ଅଭିଜିତ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି। ପରବର୍ତ୍ତୀ ଖବରକୁ। ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହି ଜେଲରେ ବନ୍ଦୀ ଜୀବନ ବିତାଉଥିବା ଅପରାଧୀମାନଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ଜଳେଶ୍ୱର ଉପକାରାଗାରର ଅଧୀକ୍ଷକ କରିଛନ୍ତି ଅଭିନବ ପ୍ରୟାସ। ସ୍ୱଚ୍ଛ ଏବଂ ସୁନ୍ଦର ପରିବେଶ ଜଣେ ବ୍ୟକ୍ତିର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ବେଶ୍ ସହାୟକ ହୋଇଥାଏ। ସୁନ୍ଦର ପରିବେଶ ଭିତରେ ରହିଲେ ମନରେ ସକାରାତ୍ମକ ଭାବନା ମଧ୍ୟ ଜାଗ୍ରତ ହୋଇଥାଏ। ଜଳେଶ୍ୱର ଉପକାରାଗାରର ସୁନ୍ଦର ଏବଂ ମନମୁଗ୍ଧକର ପରିବେଶ ଯାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଉପକାରାଗାର ଆଉ ଏହି ଉପକାରାଗାରକୁ ଏକ ମଡେଲ ଜେଲରେ ପରିଣତ କରିବା ପାଇଁ ଅହରାତ୍ର ଉଦ୍ୟମ ଚଳାଇଛନ୍ତି ଅଧୀକ୍ଷକ ଅନୁସୟା ଷଡ଼ଙ୍ଗୀ। ଅନ୍ତେବାସୀମାନଙ୍କ ସେବା କରି ଜୀବନରେ ସୁଧାର ଆଣିବା ସହ ଏମାନଙ୍କର ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ସେ ନିରନ୍ତର ପ୍ରୟାସ ଜାରି ରଖିଛନ୍ତି। ଜେଲ୍ ପରିସର ଏକ ପାର୍କର ଭ୍ରମ ସୃଷ୍ଟି କରୁଛି। ସରକାରଙ୍କ ଆର୍ଥିକ ସହାୟତା ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥାମାନଙ୍କ ସହଯୋଗରେ ଉପକାରାଗାରର ଚିତ୍ରକୁ ପୂରା ବଦଳାଇ ଦେଇଛନ୍ତି ଜେଲର ମ୍ୟାଡାମ। ଅନ୍ତେବାସୀମାନଙ୍କୁ ନିଜ ପରିବାରର ସଦସ୍ୟ ଭଳି ସ୍ନେହ ଶ୍ରଦ୍ଧା କରୁଥିବା ବେଳେ ଅନ୍ତେବାସୀମାନେ ମଧ୍ୟ ତାଙ୍କୁ ନିଜ ମା ଭଳି ସମ୍ମାନ କରନ୍ତି। ଅନ୍ତେବାସୀମାନଙ୍କର ଅନ୍ତର୍ନିହିତ ଗୁଣକୁ ବିକଶିତ କରିବା ପାଇଁ ସେ ସବୁବେଳେ ଚେଷ୍ଟା ଜାରି ରଖିଥାନ୍ତି।
ଦୁଃଖକୁ କରି ନିଜର ଆସ ଥରେ ଭଲ ପାଇ ଜୀବନର ଗୀତ ଗାଇ ବଞ୍ଚି ଯିବା ଆଜି।
ଯେତେ ପ୍ରଶଂସା କଲେ ମ୍ୟାଡ଼ାମଙ୍କ ପାଇଁ କମ୍ ହେବ। ମ୍ୟାଡ଼ାମ ଆମ ପାଇଁ ଯଶୋଦା ମା ପୁଣି, କିନ୍ତୁ ଜେଲରେ ଏମିତିଆ ଜଣେ ମ୍ୟାଡ଼ାମ ବା ମା ପୁଣି ମୁଁ କେବେ ହେଲେ ମୁଁ ଜାଣିନି କି ଶୁଣିନି। ମ୍ୟାଡ଼ାମ ଆମକୁ ଛୋଟ ପିଲା ବା ସନ୍ତାନ ପୁଣି ଆମକୁ ସବୁ ଶିକ୍ଷା, ଭଲ ଶିକ୍ଷା, ଭଲ ରାସ୍ତା, ଭଲ ଜ୍ଞାନ, ଯେମିତି ଗୁରୁଙ୍କ ପୁଣି ଆମକୁ ଆଦେଶ, ମା ପୁଣି ସ୍ନେହ, ଆମେ ଖାଇବା ପିଇବାର କିଛି ଅସୁବିଧା ଏଠି ନାହିଁ।
ମ୍ୟାଡ଼ାମ ସବୁବେଳେ କୁହନ୍ତି ଯେ କି ତୁମେ କେତେବେଳେ କୌଣସି କାହା ନାଁରେ ବି କୌଣସି ବିଷୟରେ ନେଗେଟିଭ୍ ଚିନ୍ତା କର ନାହିଁ, ସମସ୍ତେ ସମସ୍ତଙ୍କୁ ସପୋର୍ଟିଂ କର ଆଉ ସମସ୍ତେ ଭଲ ରୁହ, ଆଉ ଭଲ ରହିଲେ ତୁମେ ଆଗକୁ ବି ତୁମେ ବଢ଼ିପାରିବ। ଆଉ ମ୍ୟାଡ଼ାମଙ୍କ କଥା ଆମେ ବି ଶୁଣିକି ଆମକୁ ବି ବହୁତ ଭଲ ଲାଗେ।
206 କଏଦୀ ରହିବା କ୍ଷମତା ଥିବା ଏହି ଉପକାରାଗାରରେ ଏବେ 99 କଏଦୀ ରହୁଛନ୍ତି। ଏମାନଙ୍କ ଭିତରେ 91 ପୁରୁଷ ଏବଂ 8 ମହିଳା କଏଦୀ ଅଛନ୍ତି। ଜଣେ କଏଦୀ ଆଜୀବନ କାରାଦଣ୍ଡରେ ଦଣ୍ଡିତ ହୋଇ ସଜା କାଟୁଥିବା ବେଳେ ଆଉ କେହି ଦୋଷୀ ସାବ୍ୟସ୍ତ ହୋଇନାହାନ୍ତି। ଜୈବିକ ଖତ ପ୍ରୟୋଗ କରି ଏଠାରେ ଅନ୍ତେବାସୀ କରିଛନ୍ତି ଭଳିକି ଭଳି ପରିବା ଚାଷ। କିଏ କୋଦାଳ ଧରି ତାଡ଼ୁଛି ତ କିଏ ଗଛରେ ପାଣି ଦେଉଛି।
ବାଇଗଣ, ଟମାଟୋ, କଲରା, କାକୁଡ଼ି, ଅମୃତଭଣ୍ଡା, କାଙ୍କଡ଼, ପୋଟଳ ପ୍ରଭୃତି ପନିପରିବା ଚାଷ କରି ଜେଲ୍ର ଆବଶ୍ୟକତା ପୂରଣ କରିବା ସହ ବଳକା ପରିବା ବଜାରରେ ମଧ୍ୟ ବିକ୍ରି ହେଉଛି। ଜେଲ୍ର ସମସ୍ତ କାନ୍ଥ ଏବଂ ପାଚେରୀଗୁଡ଼ିକରେ ନୀତିବାଣୀ ଲେଖାଯିବା ସହ ଅଙ୍କାଯାଇଛି ଭଳିକି ଭଳି ଚିତ୍ର।
ତାଙ୍କୁ ତ ମୁଁ ମାନେ ବନ୍ଦୀ ମାନେ କହିପାରେନି, ମୁଁ ପିଲା ସବୁବେଳେ କୁହେ, ଆଉ ପରିବାର ଭଳିଆ ତାଙ୍କୁ ନେଇକି ଚଳୁଛି। ଆଉ ସେମାନେ ବି ମୋତେ ମାନେ ଗୋଟେ ମା ଭଳିଆ ଭାବୁଛନ୍ତି। ଆଉ ତାଙ୍କୁ ନେଇକି ମୁଁ ଆଜି ମାନେ ବହୁତ ଗର୍ବିତ। ସେମାନେ ଯେକୌଣସି ଜିନିଷ ଯେତେବେଳେ ମୁଁ ଯାହା କହିଛି ସେମାନେ ମାନୁଛନ୍ତି। ଆଉ ଷ୍ଟାଫ୍, ଆମର ଫାର୍ମାସିଷ୍ଟ, ଡକ୍ଟର ମାନେ ସମସ୍ତେ ହେଲ୍ପଫୁଲ୍, ସମସ୍ତେ ବି ମାନେ ଭଲ କାମ କରୁଛନ୍ତି। ନମ୍ବର 1 କରିବା ପାଇଁ ସମସ୍ତଙ୍କର ମୋର ବି ଉଦ୍ଦେଶ୍ୟ, ସେମାନଙ୍କର ବି ଉଦ୍ଦେଶ୍ୟ, ଭିତରେ ବି ଯେଉଁମାନେ ଅଛନ୍ତି ସେମାନେ ଇଏ କରୁଛନ୍ତି।
କେବଳ ସେତିକି ନୁହେଁ, କିଛି ଅନ୍ତେବାସୀ ମାଟିରେ ନିର୍ମାଣ କରୁଛନ୍ତି ଖୁବ୍ ସୁନ୍ଦର ଏବଂ ଆକର୍ଷଣୀୟ ମୂର୍ତ୍ତି। ଅନ୍ତେବାସୀଙ୍କ ମାନସିକତାରେ ପରିବର୍ତ୍ତନ ଆଣିବା ପାଇଁ ସଙ୍ଗୀତ ଶିକ୍ଷା ମଧ୍ୟ ଦିଆଯାଉଛି। ପ୍ରତ୍ୟେକ ଜେଲ୍ରେ ଏଭଳି ପରିବେଶ ହୋଇପାରିଲେ କଏଦୀମାନଙ୍କ ମାନସିକତାରେ ପରିବର୍ତ୍ତନ ଆସନ୍ତା ଓ ଜେଲ୍ରୁ ମୁକ୍ତ ହେବା ପରେ ଅପରାଧିକ କାର୍ଯ୍ୟରୁ ନିବୃତ୍ତ ରୁହନ୍ତେ।
ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହି ଜେଲରେ ବନ୍ଦୀ ଜୀବନ କାଟୁଥିବା ଅନ୍ତେବାସୀମାନଙ୍କ ପାଇଁ ଜେଲରେ ସୁପରିଟେଣ୍ଡେଣ୍ଟ କରିଛନ୍ତି ଅଭିନବ ପ୍ରୟାସ। କିଏ ରଙ୍ଗ ବେରଙ୍ଗର ମୂର୍ତ୍ତି ଗଢ଼ୁଛି ତ କିଏ କରୁଛି ପରିବା ଚାଷ, ଆଉ କିଏ କରୁଛି ସଙ୍ଗୀତ ଶିକ୍ଷା, ଯାହାକି ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ପ୍ରେରଣା ଯୋଗାଇବ। ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।
ପଳାଶ ଫୁଲ ସତରେ କେତେ ମନଲୋଭା, ଦେଖିଲେ ଆଖି ଲାଖି ରହେ। ନାରଙ୍ଗୀ ରଙ୍ଗର ଏହି ଫୁଲକୁ ଦେଖି ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟ ଧରାପୃଷ୍ଠରେ ବାରି ହୋଇପଡ଼େ। ବର୍ଷକୁ ଥରେ ପଳାଶ ଫୁଲ ଫୁଟିବା ଦେଖିବାକୁ ମିଳିଥାଏ। ଏଥର ପଳାଶ ଫୁଲର ମହତ୍ତ୍ୱ ବିଷୟରେ କଳାହାଣ୍ଡିରୁ ଦେଖିବା ଆମର ଏହି ରିପୋର୍ଟ।
ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ବଣପାହାଡ଼ ଘେରା କଳାହାଣ୍ଡି ଜିଲ୍ଲା। ଏଠାରେ ବସବାସ କରୁଥିବା ଆଦିବାସୀମାନଙ୍କର ଏକ ପ୍ରମୁଖ ପର୍ବ ଚୈତ୍ର ପର୍ବ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଗ୍ରାମଦେବତୀ ମା ଠାକୁରାଣୀଙ୍କ ଘଟ ଘର ଘର ବୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେବା ଏକ ନିଆରା ପରମ୍ପରା ରହିଛି। ଏହି ଘଟ ପର୍ବରେ ପଳାଶ ଫୁଲ ଦେବୀଙ୍କଠାରେ ଲାଗି ହୋଇଥାଏ। ତେଣୁ ଏହି ଆଦିବାସୀ ପରମ୍ପରାରେ ରହିଛି ପଳାଶ ଫୁଲର ସ୍ୱତନ୍ତ୍ର ପରିଚୟ।
ଚୈତ୍ରା ବୋଲି ଗୋଟେ ଯାତ୍ରା ଅଛି। ଏ ଯାତ୍ରାରେ ବିଭିନ୍ନ ପ୍ରକାର ଫୁଲ ଫୁଟୁଛି, କିନ୍ତୁ ପଲସା ଫୁଲରେ ବେଶୀ ଆଗ୍ରହ। ଦେବୀ ଦେବତା ସବୁ ପଲସା ଫୁଲରେ ପୂଜା ହେସି।
ବେଶୀ ସୁନ୍ଦର ଲାଗ୍ସି ଦେଖ୍ବା ଲାଗି, ବେଶୀ ସଉକି ଲାଗ୍ସି, ଆରୁ ବେଶୀ ଦେବାଦେବୀ ପୂଜା ବି ଲାଗ୍ସି ଚୈତ୍ର ମାସେ। ତ ଆମର୍ ଯେନ୍ ମା ଦେବାଦେବୀ ହଉଛି ଠାକୁରାଣୀ ମା, ସେ ଦେବୀରେ ପୂଜା ଲାଗ୍ସି। ଏତେ ସୁନ୍ଦର ଲାଗ୍ସି, ଫୁଟ୍ଲା ପରେ ଏତେ ସୁନ୍ଦର ଦିଶି ଯେ ବହୁତ ବଢ଼ିଆ ଲାଗ୍ସି।
ପଳାଶ ଗଛ ପ୍ରକୃତିର ଏକ ବରଦାନ, କାରଣ ପଳାଶ ଗଛକୁ କେହି କେବେ ଘରେ କିମ୍ବା ବଗିଚାରେ ଲଗାଇ ନଥାନ୍ତି। ତାହା କେବଳ ଜଙ୍ଗଲୀ ଅଞ୍ଚଳରେ ବିଶେଷ ଭାବେ ଦେଖିବାକୁ ମିଳିଥାଏ। ବର୍ଷକୁ ଥରେ ଫଗୁଣର ଆଗମନରେ ପଳାଶ ଫୁଲ ଫୁଟି ପ୍ରକୃତି ରାଣୀର ଶୋଭା ବଢ଼ାଇବା ସହ ଦେଖଣାହାରୀର ମନ ମଧ୍ୟ ମୋହି ନେଇଥାଏ।
ଚୈତ ମାସେ ପଲସା ଫୁଲ ଫୁଟ୍ସି। ଚୈତ ମାସେ ଆମର୍ ଘଟ ବୁଲ୍ସି, ଗାଁର ଦେବୀ ବୁଲ୍ସି। ଗାଁର ଦେବୀ ବୁଲିଲା ବେଳେ ପଲସା ଫୁଲକେ ନେଇକରି ଆମ ଘର ଦେବତାନେ ଆମର୍ ପୂଜା ପାଠନେ ଲଗାସୁଁ ଆମେ ଆଜ୍ଞା, ଲଗାସୁଁ। ହେଥିର୍ଲାଗି ପଲସା ଫୁଲକେ ଆମେ ସୁନ୍ଦର ଦେଖ୍ସୁଁ, ସୁନ୍ଦର ପୁଣି ଲାଗ୍ସି, ଭଲ୍ ପୁଣି ଲାଗ୍ସି।
ପ୍ରକୃତି ଯାହା ଆମକୁ ଦେଇଛି ସବୁର କିଛି ଗୁଣ ଧର୍ମ ବିଶେଷତ୍ୱ ଅଛି। ଆମେ ହୁଏତ ପହଞ୍ଚି ପାରିନାହୁଁ ପଳାଶ ଫୁଲକୁ। ପଳାଶ ଫୁଲର କ'ଣ ଗୁଣଧର୍ମ ଅଛି? ଆମେ ଗୋଲାପକୁ ଯେତିକି ଭଲ ପାଉ ବାସେ ବୋଲି, ପଳାଶ ଫୁଲ ବାସ୍ନା ହୁଏ ନାହିଁ, କିନ୍ତୁ ତାର ଯେ ଅନ୍ୟାନ୍ୟ ଔଷଧୀୟ ଗୁଣ ଅଛି ବୋଲି ଗବେଷକମାନେ ବି କହନ୍ତି।
ପ୍ରକୃତରେ ପ୍ରକୃତିର ଏହି ବରଦାନ ପଳାଶ ଫୁଲକୁ ଦେଖିଲେ ଆଖି ଲାଖି ରହୁଥିବା ବେଳେ ରାସ୍ତାରେ ଏହି ପଳାଶ ଫୁଲର ଶୋଭା ପଥିକଙ୍କ ମନ ମଧ୍ୟ ମୋହି ନେଇଥାଏ। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ report, Kalinga TV.
Indian Council for Cultural Relation ICCR ଆଞ୍ଚଳିକ କାର୍ଯ୍ୟାଳୟ ଭୁବନେଶ୍ୱର ଆନୁକୂଲ୍ୟରେ 71ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଏହି ଅବସରରେ ଆଇସିସିଆର୍ର ଅନ୍ତର୍ଜାତୀୟ ଛାତ୍ରଛାତ୍ରୀଙ୍କ ଦ୍ୱାରା ହୋରାଇଜନ୍ ସିରିଜ୍ରେ ପ୍ରଦର୍ଶିତ ହୋଇଥିଲା ଓଡ଼ିଶୀ ନୃତ୍ୟ ନାଟିକା ଶବରୀ। ସଂକଳ୍ପ ଗ୍ରୁପ୍ ପକ୍ଷରୁ ଏହାକୁ ପରିବେଷଣ କରାଯାଇଥିଲା।
ବୁଲେଟିନରେ ସମୟ ସରିଛି, ଗାଁ ଲାଇଫକୁ ଏଇଠି ରଖୁଛୁ। ନମସ୍କାର।